Welcome back to my channel Real Mansi. ଆପଣମାନେ ମୋ ଦେହ ଖରାପ କଥା ଜାଣିଥିଲେ, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ନାହିଁ। ତ ଏଇଠି ଆମେ ବୁଲିବାକୁ ଯାଇଥିଲୁ ଚନ୍ଦନେଶ୍ୱର। ଏଠି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଗୋଟେ ଜାଗା ଷ୍ଟପେଜ୍ ନେଇକି ଆମେ ଚାହା ବିସ୍କୁଟ୍ ଖାଇଥିଲୁ। ତ ଚାହା ବିସ୍କୁଟ୍ ଖାଇସାରିବା ପରେ ଆମ ଲୋକେସନରେ ପହଞ୍ଚିଗଲୁ ଚନ୍ଦନେଶ୍ୱର। ସେଠି ବାବାଙ୍କୁ ଆମେ ଦର୍ଶନ କରିଲୁ। ତାପରେ ଏଠି କିଛି ଜିନିଷ କିଣାକିଣି କରିକି ଫଟୋ ଭିଡ଼ିଓ ଟିକେ ଉଠେଇ ଦେଇକି ଆମେ ବାହାରିଗଲୁ ଆମର ନେକ୍ସଟ ଲୋକେସନ୍ ଦୀଘା ଜଗନ୍ନାଥ ଟେମ୍ପଲ୍। ତ ଏଠି ବହୁତ ଭିଡ଼ ଥିଲା ଆଉ ଖରା ବି ତ ବହୁତ ହେଇଥିଲା। ତ ଏଠି ଆମେ ବେଶୀ ଭିଡ଼ିଓ କରିପାରୁନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି, ମନ୍ଦିର ଭିତରକୁ ଫୋନ୍ ଏଲାଉ ନଥାଏ, ଭିଡ଼ିଓ କରିବା ପାଇଁ ବି ଏଲାଉ ନଥାଏ। ତ ଏଠି ଭଲରେ ଭଲରେ ଦର୍ଶନ କଲୁ, ଟିକେ ଆରାମ ଲାଗିଲା। ଟିକେ ଛାଇକଡ଼ରେ ବସି ବୁସାକି ଫଟୋ ଭିଡ଼ିଓ ଉଠେଇକି ଭୋଗ ପ୍ରସାଦ ଆଣିଲୁ ଆମେ। ତ ଏଇଠି ଗୋଟେ ବଢ଼ିଆ ରଙ୍ଗ ପୋଖରୀ ଟାଇପ୍ର କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ଏଠି ଗାର୍ଡ଼େନରେ ଫୁଲ କେତେ ସୁନ୍ଦର ଲଗେଇଛନ୍ତି। ଖାସ କରି ଏଇଠି ଗୋଟେ ଗାର୍ଡ଼େନ ଅଛି, ପିଙ୍କ କଲର୍ ଫୁଲ, ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଖରା ଏତେ ହେଉଥିଲା ଯେ ତାପରେ ମୁଁ ଆସି ଏଇଠି ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲି। ତାପରେ ବାପା ମା ସବୁ ମାଛ ମିଲ୍ଟା ଖାଇ ଦେଇଥିଲେ ଆଉ ମୁଁ ଖାଉଛି ବିରିୟାନୀ ଖାଇ ଦେଇଥିଲି। ତ ବିରିୟାନୀ ଖାଇ ଖୁଆ ଦେଇକି ଆମେ ପହଞ୍ଚିଗଲୁ ଦୀଘା ସି ବିଚ୍ରେ। ବହୁତ ଭିଡ଼, ତା ସହିତ ଗରମକୁ ଆମେ ଟିକେ ବୋଟିଂ କଲୁ। କରିସାରିଲା ପରେ ଏଠି ମୁଁ ଟିକେ ଆଉ ଟିକେ କୁଲଫି ଖାଇ ଦେଇଥିଲି। ତାପରେ ଆମେ ସାଇନ୍ସ ଏକ୍ସିବିସନରେ ଯାଇ ପହଞ୍ଚି ଯାଇଥିଲୁ। ସେଠି ବହୁତ ମଜା କଲୁ। ବିଭିନ୍ନ ପ୍ରକାର ଜିନିଷ ଏକା ଥିଲା, ମାଛ ଏକା ତ ଭର୍ତ୍ତି ଥିଲା, ପାଣି ପାଇପ୍ ଏକା ସବୁ ଦେଖିଥିବେ ଆପଣ କେତେ ସୁନ୍ଦର। ଖାଲି କେବଳ ଇଏଟା ଅଛି, ମୁଁ ଫଟୋ ଛାଡ଼ିଥିଲି। ତ ଏଠି ବହୁତ ଭଲ ଲାଗିଲା। ଗୋଟେ ହେଉଛି କାଚର ଘର ଥିଲା, ସେଠି ଖୋଜି ଖୋଜି ଆମେ ଅଧା ବାଟ ପାଇଲୁନି, ମଝିରେ ରହିଯାଇଥିଲୁ। ତ ଏଠି ଇଏ ସବୁ ଶାମୁକା, ସମୁଦ୍ର ଭିତରେ ଯେଉଁ ଶାମୁକା ଆକା ସେଟା କଲେକ୍ସନ୍ ରଖିଛନ୍ତି। ଏପଟେ ବିଭିନ୍ନ ପ୍ରକାର ମାଛର କଲେକ୍ସନ୍ ରଖିଛନ୍ତି। ୟା ଛଡ଼ା ବି ଆମେ ଏଇଠି ଗୋଟେ ବଢ଼ିଆ ରଙ୍ଗ ମାଛ ଥିଲା, ସେ ଯେମିତି ରାଗିଥିଲା, ମୁଁ ତାକୁ ଟିକେ ଫୋକସ୍ କରିଦେଇଥିଲି, ତଥାପି ତାର କିଛି ରିଆକ୍ସନ୍ ହେଲାନି। ତ ଏଇଠି ଏଟା ଏପଟ ଏନିମାଲ୍ ଇଏଟା ଗଲା ପରେ ଆମର ହେଉଛି ହ୍ୟୁମାନ୍ ମାନଙ୍କର ଏଠି ବି ଅଛି। ତ ସେଟା ସବୁ ବିଷୟରେ ଦେଇଛି, ଏଠି କେମିତି ଇଏ ଅଛି ସେଟା ସବୁ ଦେଖିଛି। ତାପରେ ଏଠି ସବୁ ଆମର ପାଣି ଜାହାଜ କୁହନ୍ତି ଯେଉଁ ଷ୍ଟାର ଫିସ୍, ଚିଙ୍ଗିଡ଼ି, ଗେଣ୍ଡା ଏକା ସବୁ ବିଭିନ୍ନ ଜିନିଷ ରଖିଥିଲେ। ଆଉ ଏପଟ ସାଇଡ଼୍ଟା ରଖିଥିଲେ ବିଭିନ୍ନ ପ୍ରକାର ପାଣି ଭିତରେ ଯେଉଁ ଗଛ, ଆମ ଧାନ ଗଛ ବି ଥିଲା। ତ ହେଉଛି ଏଗା ସବୁ ଦେଖି ସାରିଲା ପରେ ଆମେ ଟିକେ ଗଲୁ ଗାର୍ଡ଼େନ୍, ସେଠି ଥିଲା ଯେଉଁ ବୁଲିବା ପାଇଁ। ତ ଗାର୍ଡ଼େନରେ ଫୁଲ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଯେଉଁ ପାଣି ପାଇପ୍ଟା କଥା କହୁଥିଲି, ଏଇଟା ସେଇଟା। ଆଉ ଏଇଠି ଏତେ ବଡ଼ ଛତୁ ଗୋଟେ ଦେଖନ୍ତୁ, ଗୋଟେ ବହୁତ ବଡ଼। ଏଇଠି ଏଇ ପେଙ୍ଗୁଇନ୍, ସରି, ଡଲଫିନ୍ ଏକା ସବୁ ଇଏ କରୁଛନ୍ତି। ତ ଏଇଠି ଏତେ ବଡ଼ ଛତୁ, ଇଚ୍ଛା ହେଉଥିଲା ସେ ଛତୁଟାକୁ ଧରିକି ନେଇକି ପଳେଇ ଆସିମି। ତ ଏଠି ହେଇଥିଲା। ତାପରେ ଏଠି ପାଣିଟା ବଢ଼ିଆ ରଙ୍ଗ ୱାଟରଫଲ୍ ଟାଇପ୍ର ହେଇଥିଲା। ଫଟୋ ଭିଡ଼ିଓ ନେବା ପାଇଁ ବହୁତ ଭଲ ଭଲ ଲୋକେସନ୍ ଅଛି। ତାପରେ ଏଠି ଡାଇନୋସର ଏକା ଟିକେ ଦେଖିଦେଲୁ। ତ ଦେଖି ଦୁଖା ସାରିଲା ପରେ ଏଠି ବତକ ଆଉ ଠେକୁଆ ଦେଖିଲୁ। ତାପରେ ସେଠି ମାଛ ଏକା ହେଇଥିଲା, ତାପରେ ମାଛକୁ ଦେଖିଲୁ। ଆଉ ଟିକେ ଚଢ଼େଇମାନଙ୍କୁ, ଶୁଆ ଏକାଙ୍କୁ ଦେଖିଦେଇକି ଆମେ ସେଠି ଟିକେ ଥଣ୍ଡା ଏକା ପିଇଦେଲୁ। ତ ପିଇ ସାରିଲା ପରେ ଆମେ ପହଞ୍ଚିଗଲୁ ଉଦୟପୁର ସି ବିଚ୍। ସେଠି ନାନୀ ଏକା ସବୁ ସମସ୍ତେ ଚିଙ୍ଗିଡ଼ି ଖାଇଲେ, ମୋତେ ଭଲ ଲାଗିଲାନି ଖାଇବା ପାଇଁ। ତ ମୁଁ କାକୁଡ଼ି ସାଲାଡ଼ଟା ଖାଇଥିଲି। ତାପରେ ହେଉଛି ରାବିଡ଼ି ଖାଇ ମୋ ଦିନଟାକୁ।